ବାଜି ମାରିଲେ ଦିଲ୍ଲୀପ ରାୟ। ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନରେ ହେଲେ ବିଜୟୀ। କଂଗ୍ରେସରୁ 3 ଜଣ ଓ ବିଜେଡିରୁ 6 ବିଧାୟକଙ୍କ କ୍ରସ୍ ଭୋଟିଂ ପରେ ସହଜରେ ବିଜୟୀ ହେଲେ ଦିଲ୍ଲୀପ। ବିଜେଡିରୁ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ସୁଭାଷିନୀ ଜେନା, ଚକ୍ରମଣି କହଁର କ୍ରସ୍ ଭୋଟିଂ କରିଥିବା ଜଣାପଡ଼ିଛି। କ୍ରସ୍ ଭୋଟିଂ ଜଣାପଡ଼ିବା ପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚତୁର୍ଥ ଆସନ ହାତେଇବାକୁ ବିଜେପି ଘୋଡ଼ା ବେପାର କରିଛି। ଯେଉଁମାନଙ୍କ ସମର୍ଥନ ନେଇଛି ସେମାନଙ୍କର ଅପରାଧିକ ଅତୀତ ଥିବା କହିଛନ୍ତି ନବୀନ। ଅଧିକାଂଶଙ୍କ ବାପା ଜେଲ୍ ମଧ୍ୟ ଯାଇଛନ୍ତି। ରାଜ୍ୟର ଗଣତାନ୍ତ୍ରିକ ସୁରକ୍ଷା ଓ ଅର୍ଥନୈତିକ ବିକାଶ ପାଇଁ ବିଜେଡି ସବୁବେଳେ ଲଢ଼େଇ ଜାରି ରଖିବ ବୋଲି ସ୍ପଷ୍ଟ କରିଛନ୍ତି ନବୀନ।
As you know, I've spoken to most of you in the last few days about the BJP and their allies, I think you know what I mean, for the horse trading they will do. They've collected a number of persons who voted for them. Most of them have criminal pasts, I'm ashamed to say. You can check for yourself how many of their parents went to jail or how themselves were threatened by jail.
କାହିଁକି ସୌଭିକ, ଦେବୀ ଓ ସୁଭାଷିନୀ କଲେ କ୍ରସ୍ ଭୋଟିଂ? ତିନି ବିଧାୟକଙ୍କ ପରିବାର ରହିଛି ଚିଟ୍ଫଣ୍ଡ ଲିଙ୍କ। ସୌଭିକ ବିଶ୍ୱାଳଙ୍କ ବାପା ପ୍ରଭାତ ବିଶ୍ୱାଳ ଓ ଦେବୀ ତ୍ରିପାଠୀଙ୍କ ବାପା ପ୍ରଭାତ ତ୍ରିପାଠୀ ଏହି ମାମଲାରେ ଜେଲ୍ ମଧ୍ୟ ଯାଇଛନ୍ତି। ସୁଭାଷିନୀ ଜେନାଙ୍କ ସ୍ୱାମୀ ରବୀନ୍ଦ୍ର ଜେନାଙ୍କ ନାଁରେ ଚିଟ୍ଫଣ୍ଡ ମାମଲା ଏବେ ବି ରହିଛି। ସୌଭିକ ବିଶ୍ୱାଳଙ୍କ ବାପା ପ୍ରଭାତ ରଞ୍ଜନ ବିଶ୍ୱାଳ ଚୌଦ୍ୱାର କଟକର ପୂର୍ବତନ ବିଧାୟକ। ସିସୋର ଗ୍ରୁପ ମହାଘୋଟାଲାରେ ତାଙ୍କ ନାଁ ଜଡ଼ିତ। ଜମି କାରବାର ଓ ଆର୍ଥିକ ଫାଇଦା ନେଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏନେଇ 2017 ସେପ୍ଟେମ୍ବର 19ରେ ତାଙ୍କୁ ଗିରଫ କରିଥିଲା ସିବିଆଇ। ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଇଡି ଜବତ କରିଛି। 2023 ସେପ୍ଟେମ୍ବରରେ ତାଙ୍କ ବିରୋଧରେ କୋର୍ଟ ଚାର୍ଜ ଫ୍ରେମ୍ କରିଛନ୍ତି। ବର୍ତ୍ତମାନ ମାମଲା ଚାଲିଛି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ବାପା ପ୍ରଭାତ ତ୍ରିପାଠୀ, ତାଙ୍କ ନାଁ ଅର୍ଥତତ୍ତ୍ୱ ଗ୍ରୁପ ସହ ଜଡ଼ିତ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥାର ମୁଖ୍ୟଙ୍କଠାରୁ ବିପୁଳ ଟଙ୍କା ନେଇଥିବା ଅଭିଯୋଗରେ 2014 ଅକ୍ଟୋବର 31ରେ ତାଙ୍କୁ ଗିରଫ କରିଥିଲା ସିବିଆଇ। ଓଡ଼ିଶାର ପ୍ରଥମ ବିଧାୟକ ଭାବେ ଚିଟ୍ଫଣ୍ଡ ମାମଲାରେ ଜେଲ୍ ଯାଇଥିଲେ। 2015ରେ ସେ ହାଇକୋର୍ଟରୁ ଜାମିନ ପାଇଥିଲେ। 2022ରେ ମଧ୍ୟ ଇଡି ତାଙ୍କୁ ଏହି ମାମଲାରେ ଜେରା କରିଥିଲା। ବର୍ତ୍ତମାନ ଜାମିନରେ ଅଛନ୍ତି ପ୍ରଭାତ ତ୍ରିପାଠୀ। ସୁଭାଷିନୀ ଜେନାଙ୍କ ସ୍ୱାମୀ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସେ ମଧ୍ୟ ସିସୋର କେଳେଙ୍କାରୀରେ ସମ୍ପୃକ୍ତ। ସିସୋର ସହ ବ୍ୟବସାୟିକ କାରବାର ଓ ଟଙ୍କା ନେଣଦେଣ ନେଇ ତାଙ୍କ ନାଁ ଆସିଥିଲା। ରବୀନ୍ଦ୍ର ଜେନାଙ୍କୁ ସିବିଆଇ ଅନେକ ଥର ଜେରା କରିଛି ଓ ଚାର୍ଜସିଟ୍ ଦାଖଲ କରିଛି, କିନ୍ତୁ ସେ ଗିରଫ ହୋଇନାହାନ୍ତି। ରାଜ୍ୟସଭା ନିର୍ବାଚନର ଠିକ୍ 5 ଦିନ ପୂର୍ବରୁ 11 ତାରିଖରେ ସେ ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେପଟେ ଦିଲ୍ଲୀପଙ୍କ ସପକ୍ଷରେ ଭୋଟ ଦେଇଥିବା ମାନିଛନ୍ତି ସୌଭିକ ଓ ଦେବୀ।
18-19 ଘଣ୍ଟା ପରିଶ୍ରମ କରନ୍ତି। ବିଜୁ ଜନତା ଦଳ ବ୍ୟାନର ତଳେ ରହି 18-19 ଘଣ୍ଟା ପରିଶ୍ରମ କରିଥିଲେ। କହି ରଖିବା ପାଇଁ ଚାହେଁ, 1997 ମସିହାରୁ ଆରମ୍ଭ କରି 2026 ପର୍ଯ୍ୟନ୍ତ ଅନେକ ପରିଶ୍ରମ, ଅନେକ ତ୍ୟାଗ, ଅନେକ ବଳିଦାନ ରହିଛି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର।
ମୁଁ ମୋର ମତ ସମଗ୍ର ଓଡ଼ିଶାର ଅଣକଂଗ୍ରେସ ଆନ୍ଦୋଳନର ଯେଉଁମାନେ ନେତୃତ୍ୱ ନେଉଥିଲେ, ବିବେକ ଅନୁମୋଦିତ ଭୋଟ ମୁଁ ମୋର ସାବ୍ୟସ୍ତ କରିଛି। ଯେଉଁଭଳି ଭାବେ ଓଡ଼ିଶାର ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ଶୁଭେଚ୍ଛୁ ସମର୍ଥକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ସ୍ୱର ଭୋଟ ମାଧ୍ୟମରେ ବିଜୁ ଜନତା ଦଳର ନେତୃତ୍ୱ ପାଖରେ ପହଞ୍ଚିବା କଥା, ମୁଁ ମୋର ଭୋଟ ସେ ଅନୁସାରେ କାଷ୍ଟ କରିଛି।
ଓଡ଼ିଶା ଚିଟ୍ଫଣ୍ଡ ମହାଘୋଟାଲାରେ ପ୍ରାୟ 10,000 କୋଟିରୁ ଅଧିକ ଟଙ୍କାର ଠକେଇ ହୋଇଛି। ଏଥିରେ ପ୍ରାୟ 1.5 କୋଟିରୁ 2 କୋଟି ଜମାକାରୀ ନିଜ କଷ୍ଟ ଅର୍ଜିତ ଟଙ୍କା ହରାଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 2014ରୁ ସିବିଆଇ ଏହିସବୁ ମାମଲାର ତଦନ୍ତ କରୁଛି। Bureau report, Kalinga TV.